ବେକରୁ ଇଏ ଫ୍ୟାନ୍ଟା କିଏ ଦେଲା? ସେ ଲାଷ୍ଟଟା, ସେପଟ ଲାଷ୍ଟଟା, ସେପଟ ଲାଷ୍ଟଟା। ହଁ, ମୁଣ୍ଡ କ'ଣ ହେଲାଣି? ଓକେ, ଆଉ ଟିକେ ଢିଲା କରିଦିଅ।
ଯେତେ ତଳକୁ ହେଇପାରିବ କଣ ଅଛି, ବହୁତ ମାନେ ବହୁତ ଟାଇଟ୍ ଅଛି। ହଁ, ଯେତିକି ଲାଷ୍ଟ ଯାଉ ସେତିକି ଆଉ ଆସିବ।
ହଁ, ସେତିକି ଥାଉ।
ହଁ, ଠିକ ଅଛି। ଟାଇଟ୍।
ନାଇଁ, ଟାଇଟ୍ ଲାଗୁନି। ତମେ ବେକରେ ଏତେଟା ପକେଇଛ ତ ସେଇ ସକାଶେ ବେକଟା ଇଏ ଲାଗୁଛି। ରୋଷେଇ ଆମର ସରିଗଲାଣି। ଠିଆ ହଉନ ରେ। ମୁଁ କହିଲି ଆସନ ଉପରେ ଗୋଟା ରଖ, ତଳ ଅଳତା ହେଇଯିବ ବୋଲି। ତମେ ଆସନ ଉପରେ ଜବର ହେଇ ବସି ପଡ଼ିଲେ।
ସେ ଚେୟାର ବସିବୁ, ଚେୟାର ବସୁନୁ, ଚେୟାର ବସିଲୁ।
ଗଲା, ସେ ଉପୁଡ଼ି ଗଲା ଏମିତି।
ନାଇଁ, ଏଇଠି ବହ, ଏଇଠି ବହ। ଆଉ ବସୁନୁ।
ଗିନା ଆମର ନାହିଁ କୋଉଠି, ମୁଁ ଜାଣି। ଆରେ ମାଇଁ, ସେଇ ବ୍ରସ୍ ତୁଳିଟା ପଶଉନ।
ସେ ତୁଳିରେ ବା ଲାଗେ।
ନାଇଁ, ବୋହିଯିବ ଯଦି ଅଳତା। ସିଏ ନୁହେଁ, ଆମେ ସବୁ ଏମିତିରେ ଲଗେଇଦଉ। ସେ ଗିନା ବ୍ରସ୍ ଆଉ କିଏ ଖୋଜୁଛି?
ନା, ଅଣେଇ ଦଉନୁ ଗୋଟେ, ଅଣେଇବ ନା ଭଲ ତାକୁ ଚେକ୍ କରିବୁ, କଣ କରିବୁ?
ଏ ମମି, ହେଲା କି? ତା ଭିତରେ କଣା ଅଛି ଟି? କଣାଟା ଯୋଉ ସମସ୍ତଙ୍କ ଚୁଟି ଖୋଲିଦେଲ। କିଏ ତମକୁ କିଏ ବୋଲିଲା କହିଲ?
ଆଜି ଟାଙ୍କି ଫୁଲ କରିକି ଟାଙ୍କି ତଳେ ପାଣି ସବୁ ଯାଉଥିଲା, ସବୁ ଶେଷ କଲ, ଆଉ କଣ ଅଛି?
ଆଉ ଟିକେ ମଟର ଲଗେଇଦବା। ଆଉ ଆକ୍ୱାଗାର୍ଡ଼ ବନ୍ଦ ଅଛି? ନାଇଁ, ପାଣି ଅଧ ଟାଙ୍କି ମୁଁ ବା। ହଁ, ଗୋଲ ଗୋଲ ଦଉନ, ଭଲ ଲାଗିବ ନା। ଇଏ ଯୋଉ ପାଦ ଯାକ ପୁରା ଅଳତା ହେଇଗଲା ନା, ସେ ବ୍ରସ୍ ହେଇଥିଲେ ଭଲ ହେଇଥାନ୍ତା।
ଗୋଟେ ଜାଗା ହଉଛି ତ।
ରହିଥାଅ ମାଇଁ, ମୁଁ ନେଇଯାଉଛି, ରହିଥାଅ। ଆଁ? ନାଇଁ, ଖାଇବେ ନା ଦର୍ଶନ, ସେ ଯାଉ ଖାଇବ। ମାଇଁ।
ତଳେ ବସିଛି ନହେଲେ।
ଆସତେ କି ନାଇଁ? ମାଇଙ୍କର କଣ ଛୋଟିଆ ଛୋଟିଆ ଗୋଡ଼ ନା କଣ?
ଖରାଦିନ।
ଆଉ ଟିକେ ଖାଅ।
5 ଚାମଚ ନା 7 ଚାମଚ?
ରଶ୍ମି, ତୁ ଥରେ ଖୋଇଦେ। ହଁ, ଖୋଇଦେ।
ମୁଁ ତ ବେଲା ଧରିକି
ସୋ ସୁଇଟ୍।
ଇଏ କଣ ଚାଲା?
ସେଥିରେ କିଛି ପକେଇନ?
ନା, କିଛି ଦାନା ଦେଲେନି।
ଆଉ ଗୋଟେ ଅଛି ନା।
ହଁ, ରହ ରହ ବାବୁନୁ, ରହିଥା, ରହ ରହ, ଗୁଗୁ ରହିଥା।
ବିକି କୁଆଡ଼େ ଗଲା?
ଆଉ ସେ ଦି ଜଣ ବସି ଦେଖୁଛନ୍ତି ମୋବାଇଲ, ଅଧା ଖାଉଥିଲା ସେ ଖାଇ।
ହେଇଯିବ। କିଛି ହବ।
ନାଇଁ, ଇଏ।
ହାପି ବାର୍ଥଡେ କହୁଛି। ହଉ ବୋଲ।
ସବୁ ଧର, ସବୁ ଧର।
Happy
ଫୁଙ୍କ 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 ଫୁଙ୍କ।
ଫୁଙ୍କିକି ଆଉ ବୋଲୁନ କି କଣ? Happy anniversary, happy. ହଉ, ହାପି ବାର୍ଥଡେ।
ମାରିଛ ନା କଣ?
ମାଲୋ।
କେକ୍ ଖିଆ ହବ, ହେଲେ ଭଲ କେକ୍। କେକ୍ ଖିଆ ହବ।
ତିନି ଜଣକୁ ତିନିଟା ଦେଇଦିଅ।
କେକ୍ ଟା ନଷ୍ଟ ହେଇଯିବ ନା, ହଳଦୀ ସିନା ଆଚ୍ଛା, କେକ୍ ଆଗ ତମେ କହିଲ ତମ।
ହେଇଗଲା।
ନେଇଛୁ ଯଦି ନେଇଯା।
ଶୋଇବା ପାଇଁ ଚାଲିଛି।
ଯାଉନୁ ଅଜାମ୍ବେ ଶୋଇବି। ଆରେ ଏଠି ଜାଗା ନାହିଁ, ଚାଲୁ ଏଇପଟେ।
ଡାକିବ ଗୋଟେ, ମୁଁ ମାରିବି।
କଣ କହିବି ତମମାନଙ୍କୁ? ତମେ ତ ଝିଅ ଗୁଡା, ସେ ତ ବୋଉ ଗୁଡା, କଣ କହିବି?
ଅତି ଅଭଦ୍ର ବୋଉ।
ସମସ୍ତେ ଆମେ ଗୋଟେ ଜାଗାରେ ଶୋଇପଡ଼ିଥିଲୁ କାଲି। ସମସ୍ତେ ଏବେ ସବୁ ଆସ୍ତେ ଆସ୍ତେ ଗାଧେଇବାକୁ ଗଲେଣି ଭାରି। ମୁଁ ଗାଧେଇକି ପଳେଇ ଯାଇଛି। ଯାହା ମୁଁ ଗାଧେଇବାକୁ, ମୁଁ ଠିଆ ହେଇକି ଗାଧେଇଲି। ମୁଁ ପାଣି ପାଇଁ, ଗରମ ପାଣି ପାଇଁ ଯାଇଛି। ବାବା, ସେ ଗିଜରଟା ଖରାପ ହେଇଯାଇଛି। ସେ ଡାକିଲେ ବି ସେ ଆସିଲାନି। ଆଉ ଏପଟେ କେହି ସଜାଡ଼ୁ ନାହାନ୍ତି। ତାପରେ ଆଉ କେହି ମନ ଦେଲେନି, ଭାଇ ଆଉ ମନ ଦେଲେନି। ସବୁ ଇଣ୍ଡକ୍ସନ୍ ତାଠୁ ଆଉ ଶୀଘ୍ର ହେଇଯାଉଛି ପାଣି। ନେଲ୍ ପଲିସ୍ ଛଡ଼େଇକି ଆଣି ଏପଟେ ଥୋଇ ଦେଇଛି। ଚାଲିଛି ସକାଳୁ ମୋର। ଏପଟେ ଶୋଇଥିଲେ ନା ସବୁ, ମୁଁ ପଳେଇଥିଲି ଗାଧୋଇବା ପାଇଁ। ଉଠେଇକି ସବୁ ଓଳିଆ ଓଳି କରିଦେଲେ ରେଡ଼ି ହବ। ଚାଲ। ଖୁଡ଼ି ତାଙ୍କର ଶାଢ଼ୀ ପିନ୍ଧୁଛନ୍ତି। ଆରେ କୁଆଡ଼େ ନୁହଁ, ଆଜି ସାଦି ଇଲେ ବୋଉଲୋ ଦିସି ଏଇଠି ରଖିଛି, ମୋ ହାତରେ ଫୁଟିଗଲା। ମୋ ଟାଉଲଟା ଏପଟେ ପକେଇ ଦଉଠି କି ନେଇ ଯାଆନ୍ତୁ, ସେ ତ ଏବେ ଘରକୁ ଆସିବେ। ଚାଲି ଗୁଗୁକୁ ଖୁଆଇବାକୁ। ଗୁଗୁ ଆଉ ରିଷି ଖୁଆଇଦେଲେ ଟେନସନ୍ ଫ୍ରି। ଧରିବି।
ହଁ,
ଯାଉଛି। ନାଇଁ, ମୁଁ ରଖିଛି ଶାଢ଼ୀ। ମୁଁ ଏଇ ଛୁଆଙ୍କର କାମ ସାରିଲେ ପିନ୍ଧିବି।
ଯୋଉ କଳସ ନବୁଟି?
ହଁ, ନିଅ, ହେଇଗଲା। ଏଇଟା ରହୁଛି, ଫଲ୍ସ ଲାଗିନି ତ ସେଇଟା ଭାଙ୍ଗ।
ଏତିକି ହବ?
ହଁ।
ଆଉ ଖୋସିଦେବି?
ଆଉ କାହିଁ ଖୋସିବ? ଛୁଆଙ୍କ କାମ ସରିଗଲେ ଟିକେ relax।
ପାଟ ଗୁରା ଲମ୍ବ ହବ ବେଶୀ ନା ଏତିକି ରହିବ?
ଲୁଗା ସେତିକି, ହଁ।
ମୋ ଶାଢ଼ୀ ଥୋଇଛି, ଏମାନଙ୍କ ସବୁ କାମ ସାରିଲେ।
ଏଇଗୁଡ଼ା ପିନ୍ଧିବୁ?
କୋଉଟା?
ଏଗୁଡ଼ା ଦାଦା ଆଣିଛନ୍ତି।
ନାଇଁ, ଏଇଠି ଥୋଇଛି ଗୋଟେ, ସେଇଟା ରିସେପସନକୁ ପିନ୍ଧିବି। ଖୋଲିକି ଦେଖିନ?
ନାଇଁ, ମୋ ଦାଦା ଆଇଲେ ତ କହିଲେ କଣ, ସେ କଣ କହିଲେ ବୁଲୁ ଭାଇଙ୍କ।
ହଁ।
ଆଜ୍ଞା।